ଧରା ଧାମକୁ ଓହ୍ଲାଇଛନ୍ତି ମା ଦୁର୍ଗତି ନାଶିନୀ। ମାଙ୍କ ଆଗମନରେ ମନ୍ତ୍ର ଧ୍ୱନି, ଅର୍ଘ୍ୟର ବାସ୍ନାରେ ମହକି ଉଠୁଛି ଚଉଦିଗ। ସାରା ଭାରତ ବର୍ଷରେ ଦୁର୍ଗା ପୂଜା ଏକ ମହନୀୟ ପରମ୍ପରା ହୋଇଥିବା ବେଳେ ଏହି ଅବସରରେ ପୁରୀରେ ପାଳିତ ହୋଇଥାଏ ଏକ ଭିନ୍ନ ପରମ୍ପରା। ବିଭିନ୍ନ ସାହି ଆଖଡ଼ା ପକ୍ଷରୁ ନାଗାମାନଙ୍କୁ ଶକ୍ତିର ସ୍ୱରୂପ ମନେକରି ଶକ୍ତି ସ୍ୱରୂପିଣୀ ମା ବନ ଦୁର୍ଗାଙ୍କ ମନ୍ତ୍ରରେ ପୂଜା କରାଯାଇଥାଏ। ନାଗା ପରମ୍ପରାର ପ୍ରବର୍ତ୍ତକ ଶ୍ରୀରାମାନନ୍ଦ ଆଚାର୍ଯ୍ୟ ଭାରତର 6ଟି ସ୍ଥାନରେ ଆଖଡ଼ା ସୃଷ୍ଟି କରି ନାଗାମାନଙ୍କୁ ଭାରତୀୟ ସଂସ୍କୃତି, ଉପାସନା, ମନ୍ଦିର ଓ ଦେବତାଙ୍କର ସୁରକ୍ଷା ପାଇଁ ଶପଥ କରାଉଥିଲେ, ଯାହା ଦିଗମ୍ବର ଆଖଡ଼ା ନାମରେ ନାମିତ ହୋଇଛି। ଏହି ଦିଗମ୍ବର ଆଖଡ଼ା ମଠକୁ ବଡ଼ ଆଖଡ଼ା ମଠ ବୋଲି କୁହାଯାଇଥାଏ। ପରବର୍ତ୍ତୀ କାଳରେ ପୁରୀରେ 26ଟି ରାମାନନ୍ଦ ସମ୍ପ୍ରଦାୟର ଆଖଡ଼ା ଓ ମଠ ଗଢ଼ି ଉଠିଥିଲା। ଏହି ମଠ ଓ ଆଖଡ଼ାର ନାଗାମାନେ ଏକାଠି ହେଲେ ତାକୁ ଦିଗମ୍ବର ଅଣି ଆଖଡ଼ା ବୋଲି କୁହାଯାଇଥାଏ।
ନାଗା ପରମ୍ପରା, ନାଗା ପୁରୀର ପ୍ରଥମ ନାଗା ହେଲା ଇଏ, ନାଗା ଗାଦି ଏକୁ କୁହନ୍ତି। ତାପରେ ସବୁ ନାଗା ହେଇଛି। ବର୍ତ୍ତମାନ ଆଜିକା ଡେଟ୍ରେ ପୁରୀ ସହରରେ 40ରୁ 50 ନାଗା ହେଲାଣି। କିନ୍ତୁ ଏ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କରୋନା କଟକଣା ହେତୁ ନାଗାକୁ କାଳକ୍ରମେ ଆମେ ଛୋଟେଇ ଦେଇଛୁ। କିନ୍ତୁ ନାଗାରେ ସେଇ 16 ହତିଆର ଯେମିତି ଖଞ୍ଜା ହେବା କଥା ସେଇଭଳିଆ ହତିଆର ଖଞ୍ଜା ହେଇକି ନାଗା ଯେଉଁଭଳିଆ ବେଶଭୂଷା ହେଇକି ଯିବା କଥା ଶ୍ରୀମନ୍ଦିର ପାଖକୁ ଯାଏ। ଶ୍ରୀମନ୍ଦିରରେ ମହାଦୀପ ଉଠିଲା ପରେ ତାପରେ ନାଗାକୁ ଆମେ ଭସାଣି କରିକି କାମ କାର୍ଯ୍ୟ ସମ୍ପନ୍ନ କରୁ ଆମେ।
ଯେହେତୁ ଶକ୍ତିକୁ ଆରାଧନା କରିବାର ପରମ୍ପରା ତ୍ରିଦିବସାତ୍ମକ ଗୋସାଣୀ ଜାତ ଶ୍ରୀକ୍ଷେତ୍ରରେ, ତେଣୁ ସେତେବେଳେ ବିଭିନ୍ନ ପ୍ରକାର ମାଲମାନଙ୍କୁ ମଧ୍ୟ ବାହାର କରାଯାଇଥାଏ। ବୁଢ଼ାବୁଢ଼ୀ ବାହାରିଥାନ୍ତି, ସାମ୍ପାତି ଚଢ଼େଇ ବାହାରିଥାନ୍ତି ଦେବୀମାନଙ୍କ ସହିତ। ତା ସହିତ କୈଳାସ ପର୍ବତକୁ ନିଜେ ଯେଉଁ ଟେକି ଦେଇଥିଲେ ରାବଣ, ରାବଣଙ୍କର ମଧ୍ୟ ଅବୟବ ମଧ୍ୟ ଦେଖିବାକୁ ମିଳିଥାଏ। ଏବଂ ନାଗାମାନଙ୍କର ଯେହେତୁ ସଂସ୍କୃତି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ, ତେଣୁ ଅନେକ ସ୍ଥାନରୁ ନାଗାମାନେ ମଧ୍ୟ ବାହାରିଥାନ୍ତି ଏବଂ ସେଇ ନାଗା ମୂର୍ତ୍ତି ଗୁଡ଼ିକ ସେମାନେ ନାଗା ବାଜାର ତାଳେ ତାଳେ ତାଙ୍କୁ ଅଣାଯାଇଥାଏ ଏବଂ ବନଦୁର୍ଗା ମନ୍ତ୍ରରେ ଅଭିଷିକ୍ତ କରିକିରି ତାଙ୍କୁ ମଧ୍ୟ ଫଳ, ଖଇ, କୋରା ଇତ୍ୟାଦି ଶୀତଳ ଭୋଗ ଅର୍ପଣ କରାଯାଇଥାଏ ଏବଂ ବନ୍ଦନା କରାଯାଇଥାଏ। ଯେମିତି ଦେବୀ ପୂଜା ହେଇଥାଏ, ସେମିତି ନାଗାମାନଙ୍କୁ ମଧ୍ୟ ଫଳ ଭୋଗ ବା ଶୀତଳ ଭୋଗ ଦେଇକିରି ବନଦୁର୍ଗା ମନ୍ତ୍ରରେ ତାଙ୍କୁ ଅଭିଷେକ କରାଯାଇଥାଏ।
ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ ହୋଇଛି। ଏହି ସମୟରେ ନାଗା ସାଧୁମାନେ ହିଁ ସୁରକ୍ଷା ବଳୟ ସୃଷ୍ଟି କରି ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଦେଉଥିଲେ। ବାହ୍ୟ ଶତ୍ରୁମାନଙ୍କ ଯୋଗୁଁ ଭାରତର ବହୁ ମନ୍ଦିର ଭାଙ୍ଗି ଯାଇଥିବା ବେଳେ ନାଗା ସାଧୁଙ୍କ ଯୋଗୁଁ ଶ୍ରୀମନ୍ଦିର ଏବେ ବି ଦଣ୍ଡାୟମାନ ରହିଛି। ତେଣୁ ନାଗା ସାଧୁଙ୍କ ତ୍ୟାଗ ଓ ବଳିଦାନକୁ ସମ୍ମାନ ଦେବାକୁ ଯାଇ ଗଜପତି ମହାରାଜା ଶ୍ରୀମନ୍ଦିର ଅଁଳା ବେଢାରେ ରାମାନନ୍ଦୀ ଚିତାର ଚିହ୍ନ ସ୍ଥାନିତ କରିଥିବା ଜଣାଯାଏ।
ଉତ୍କଳୀୟ ପରମ୍ପରାରେ ଏହି ଶରତକାଳୀନ ଦୁର୍ଗା ଉତ୍ସବରେ ସପ୍ତମୀ, ଅଷ୍ଟମୀ, ନବମୀ ଏ ତ୍ରିଦିନାତ୍ମିକ ପୂଜା ମାଙ୍କର ଚାଲୁଥିବା ସମୟରେ ନାଗାର ଉପାସନା ଏ ଉତ୍କଳୀୟ ସଂସ୍କୃତିରେ ଏକ ଅନନ୍ୟ ଉପାସନା। ଏବଂ ଏ ନାଗା ବିବିଧ ଅସ୍ତ୍ର ଧାରଣ କରି ସେ ପୀଠମାନଙ୍କରେ ବିରାଜମାନ କରନ୍ତି ଏବଂ ସେ ପୀଠ ପାଖରେ କଳସଟିଏ ଥୁଆଯାଇଥାଏ। ଗଣପତ୍ୟାଦି ପଞ୍ଚଦେବତାଙ୍କର ଉପାସନା ହୁଏ। ତତସହିତ ବନଦୁର୍ଗା ମନ୍ତ୍ରରେ ଦୁର୍ଗାଙ୍କୁ ସେଠି ଉପାସନା ହେଉଥିଲେ ମଧ୍ୟ ଶକ୍ତିର ପ୍ରତୀକ ହେଉଛି ନାଗା।
ଗଜପତିଙ୍କ ପୃଷ୍ଠପୋଷକତାରେ ଜାଗା ଆଖଡ଼ା ଗୁଡ଼ିକରେ ନାଗା ସାଧୁଙ୍କ ତ୍ୟାଗର ସ୍ମୃତି ସ୍ୱରୂପ ନାଗା ଉପାସନା ପ୍ରଚଳନ କରାଯାଇଥିଲା। ଆଉ ଏହି କାରଣରୁ ମଧ୍ୟ ଗଜପତି ମହାରାଜା ସମ୍ମାନ ସ୍ୱରୂପ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ପ୍ରଚଳନ କରିଥିବା ଜଣାଯାଏ। Bureau report, Swapna plus TV.